ନମସ୍କାର। ନକଲି ଔଷଧ ରୋକିବାକୁ ବଡ଼ ପଦକ୍ଷେପ। ଔଷଧର ଗୁଣବତ୍ତା ନେଇ ଦେଶରେ ଗଠିତ ହେବ ନ୍ୟାସନାଲ ଡ୍ରଗ୍ସ ଡାଟାବେସ୍। ଔଷଧ ପ୍ରସ୍ତୁତିଠାରୁ ଆରମ୍ଭ କରି ଦେଶବ୍ୟାପୀ ବଜାର ବିଜ୍ଞାପନ ପର୍ଯ୍ୟନ୍ତ ସବୁକିଛି ଅନୁଧ୍ୟାନ କରିବ ଏହି କମିଟି। ପ୍ୟାନେଲରେ ରହିବେ 7 ସଦସ୍ୟ। ଆସନ୍ତା 3 ମାସ ମଧ୍ୟରେ ବିଭିନ୍ନ ସୁପାରିଶ ସହ ଏମାନେ ଦାଖଲ କରିବେ ଡାଟାବେସ୍। ବିକ୍ରି ଯୋଗ୍ୟ ବିବେଚିତ ସମସ୍ତ ଔଷଧର ମୌଳିକ ତଥ୍ୟ ଉପଲବ୍ଧ ରହିବ ଏହି ଡାଟାବେସ୍ରେ, ଯାହାଫଳରେ ଖାଉଟିମାନେ ପ୍ରତ୍ୟେକ ଔଷଧ ସମ୍ପର୍କରେ ପାଇପାରିବେ ସବିଶେଷ ତଥ୍ୟ। ଔଷଧ ପାନ, କ୍ଷମତା, ପ୍ରସ୍ତୁତକର୍ତ୍ତା, ବିତରକ, ଦୋକାନୀ ତଥା ଆମଦାନୀକାରୀଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ରହିବ ଏହି ପ୍ୟାନେଲ ନିକଟରେ। ଏଭଳି ପଦକ୍ଷେପ ଦ୍ୱାରା ଖାଉଟିମାନେ ନିଜ ଅଧିକାର ପାଇବା ସହିତ ଅଧିକ ସଶକ୍ତ ହେବ ମନିଟରିଂ ବ୍ୟବସ୍ଥା। ସାରା ଦେଶରେ ବି କାର୍ଯ୍ୟକାରୀ ହୋଇପାରିବ ଏକକ ଭେଷଜ ବା ଔଷଧ ପ୍ରଶାସନ ବ୍ୟବସ୍ଥା। କମିଟିର ସଦସ୍ୟ ରହିବେ ଖାଦ୍ୟ ଓ ଔଷଧ ନିୟନ୍ତ୍ରଣ ପ୍ରଶାସନ ବା ଏଫ୍ଡିସିଏ କମିଶନର ଡାକ୍ତର ଏସ୍ ଜି କୋସିଆ, ଏମ୍ସର ଡାକ୍ତର ପୂଜା ଗୁପ୍ତା, ଆଇସିଏମ୍ଆର୍ର ବୈଜ୍ଞାନିକ ଡାକ୍ତର ଜେରିଆନ୍ ଜୋସ୍ ପ୍ରମୁଖ। ଭାରତର ଯୁଗ୍ମ ଡ୍ରଗ୍ସ କଣ୍ଟ୍ରୋଲର ଏକେ ପ୍ରଧାନ ରହିବେ ପ୍ୟାନେଲର ଆବାହକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖୁବ୍ ଶୀଘ୍ର ଆସିପାରେ କରୋନା ଭୂତାଣୁ ଓ ଇନଫ୍ଲୁଏଞ୍ଜାର ମିଳିତ ଟିକା, ଘୋଷଣା କଲା ଫାଇଜର ବାୟୋ ଏନ୍ଟେକ୍ କମ୍ପାନୀ। ଆମେରିକାରେ 180 ସ୍ୱେଚ୍ଛାସେବୀଙ୍କଠାରେ କରାଯାଉଛି ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା। ସଫଳ ହେଲେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ବଜାରରେ। ମଡର୍ଣ୍ଣା ଓ ନୋଭାଭାକ୍ସ ବି ଜାରି ରଖିଛନ୍ତି ଅଭିଯାନ। ଭୁବନେଶ୍ୱର ଏମ୍ସରେ 13 ଜଣ ଟିକେଟ୍ ଦଲାଲଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ରୋଗୀଙ୍କୁ 4000ରୁ 5000 ଟଙ୍କାରେ ବିକୁଥିଲେ ଟିକେଟ୍। ଦୀର୍ଘଦିନ ଧରି ସେମାନେ ଏଭଳି କରୁଥିବା ହୋଇଛି ଅଭିଯୋଗ। ଘଟଣାର ଧରପଗଡ଼ ଜାରି ରହିଥିବାରୁ ଆଗକୁ ଧରାପଡ଼ିବେ ଆହୁରି ଅନେକ ଦଲାଲ, ସୂଚନା ଦେଇଛନ୍ତି ବରିଷ୍ଠ ଅଧିକାରୀ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିଲ୍ଲୀ ନୋଏଡାରେ ଶିକ୍ଷାନୁଷ୍ଠାନ ରହିବ ବନ୍ଦ। ଅନଲାଇନରେ ହେବ ପାଠପଢ଼ା। ଏଥିସହ 50% ସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବେସରକାରୀ ସଂସ୍ଥାମାନେ ମଧ୍ୟ ନିଜର କର୍ମଚାରୀମାନଙ୍କୁ ଘରେ ରହି କାମ କରିବାକୁ ମାର୍ଗଦର୍ଶିକା ଜାରି କରିବାକୁ ଦିଆଯାଇଛି ପରାମର୍ଶ। ବାୟୁ ପ୍ରଦୂଷଣ ରୋକିବା ପାଇଁ 6 ଜଣିଆ କମିଟି ଗଠନ ହୋଇଥିବା କହିଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ। ସେପଟେ ପ୍ରଦୂଷଣ ପାଇଁ ନିଜକୁ ଦାୟୀ କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆସନ୍ତା ବର୍ଷ ସୁଦ୍ଧା ନିୟନ୍ତ୍ରଣ କରାଯିବ ପ୍ରଦୂଷଣ। ଆଜି ସକାଳୁ ଗୁରୁଗ୍ରାମରେ ବାୟୁ ଗୁଣବତ୍ତା ମାନ 535 ପାର କରିଥିବା ବେଳେ ନୋଏଡାରେ ରହିଛି 560। ବୟସ୍କ ବ୍ୟକ୍ତି ଓ ଛାତ୍ରଛାତ୍ରୀଙ୍କୁ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ପୁଣି ଜବତ ହେଲା ନକଲି ଔଷଧ। ଜନ ଔଷଧି କେନ୍ଦ୍ରରେ ମିଳୁଥିବା ରକ୍ତଚାପ ଔଷଧ ଟେଲମିସର୍ଟନ 40 ଔଷଧ ନକଲି ବୋଲି ହୋଇଛି ଅଭିଯୋଗ। ଔଷଧ ଖୋଳରେ ଥିବା ବାରକୋଡକୁ ସ୍କାନ କଲେ ଔଷଧ କମ୍ପାନୀ ବଦଳରେ ଦେଖାଯାଉଛି ଏକ ଗଣିତ ସମାଧାନ ସଂସ୍ଥାର ଠିକଣା। ପ୍ରାୟତଃ ସମ୍ଭବ ହେଉନାହିଁ ଔଷଧ ଷ୍ଟ୍ରିପ୍ରେ ଥିବା ବାରକୋଡ ସ୍କାନ। ଏନେଇ ଭେଷଜ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା ଖୋଳତାଡ଼। ସମ୍ପୃକ୍ତ ଔଷଧର ନମୁନା ସଂଗ୍ରହ କରି ରାଜ୍ୟ ପରୀକ୍ଷା କେନ୍ଦ୍ରକୁ ପଠାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ଗୁଜରାଟରେ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ଲୋକପ୍ରିୟ ଟିଭି ସାମ୍ବାଦିକ ଓ ଉପସ୍ଥାପକ ଇସୁଦାନ ଗାଧ୍ୱି। ବଢ଼ିଲା ବହୁଭାଷୀ ଶିକ୍ଷକମାନଙ୍କ ଦରମା, 3200 ଟଙ୍କାରୁ ହେଲା 5379 ଟଙ୍କା। ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରୁଥିବାରୁ ନିଆଯାଇଛି ଏଭଳି ନିଷ୍ପତ୍ତି। 2007-8ରେ ନିଯୁକ୍ତି ପାଇଥିଲେ 221 ଜଣ ବହୁଭାଷୀ ଶିକ୍ଷକ। ସେବେଠାରୁ କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ବିଦ୍ୟାଳୟଗୁଡ଼ିକରେ ସେମାନେ ଅତି ନିଷ୍ଠାପର ଭାବରେ ତୁଲାଇ ଆସୁଛନ୍ତି ଦାୟିତ୍ୱ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ସ୍ବତନ୍ତ୍ର ନୀତିକାନ୍ତି। ଆଜି ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ବାଙ୍କଚୁଡ ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀନୃସିଂହ ବେଶ, ପଞ୍ଚମ ତଥା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହେବ ରାଜାଧିରାଜ ବା ସୁନାବେଶ। ଆଜିଠାରୁ ଆଭାସି ଜରିଆରେ ଧବଳେଶ୍ବରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଝୁଲାପୋଲ ବିପଦଜ୍ଜନକ ଅବସ୍ଥାରେ ଥିବାରୁ ପୀଠରେ ଲାଗିଛି 144 ଧାରା।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ପରେ ଇସଲାମାବାଦର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବହୁ ସମର୍ଥକ। ସ୍ଥିତି ଅଣାୟତ୍ତ ହେବାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ହୋଇଛି ତାଲାବନ୍ଦ। ଗଜପତି ଜିଲ୍ଲା କାଶୀନଗର ବ୍ଲକ କିଡିଗାଁ ଗ୍ରାମରେ ଅଜଣା ଜନ୍ତୁ ଆତଙ୍କ। ଗୋଟିଏ ଦିନରେ 90 ଛେଳି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଛେଳି ଗୁରୁତର। ଗୋଟିଏ ଦିନରେ ଏତେ ସଂଖ୍ୟକ ଛେଳି ମେଣ୍ଢାଙ୍କ ମୃତ୍ୟୁକୁ ନେଇ ଭୟଭୀତ ଗ୍ରାମବାସୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ ନିକଟରେ। ଘନାଉଛି କୋରିଆ ବିବାଦ। ଦକ୍ଷିଣ କୋରିଆ ସୀମା ନିକଟରେ 180ରୁ ଅଧିକ ଯୁଦ୍ଧ ବିମାନ ଠୁଳ କଲାଣି ଉତ୍ତର କୋରିଆ। ଦକ୍ଷିଣ କୋରିଆକୁ ଉତ୍ତର କୋରିଆ ବିଭିନ୍ନ କ୍ଷେତ୍ରରେ ନିଶାଣ କରି ଚାଲିଥିବା ବେଳେ ଏହି ସମସ୍ୟାକୁ ବହୁଗୁଣିତ କରିଛି ମିସାଇଲ ପରୀକ୍ଷା ଓ ଯୁଦ୍ଧ ବିମାନ ଉଡ଼ାଣ। ଗତକାଲି ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ପରୀକ୍ଷା କରିଥିଲା ଉତ୍ତର କୋରିଆ। ରାଜ୍ୟରେ କ୍ରମାଗତ ଭାବେ ହ୍ରାସ ପାଉଛି ତାପମାତ୍ରା। ପ୍ରବଳ କୁହୁଡ଼ି ସାଙ୍ଗକୁ ଅନୁଭୂତ ହେଉଛି ଶୀତ। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 1ରୁ 2 ଡିଗ୍ରୀ ସେଲସିୟସ କମ୍ ରହିଛି। 5 ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀରକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।